ମୋର eKYC pending ଅଛି, ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଅଛି। ମୋର eKYC complete ଅଛି, କିନ୍ତୁ ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଅଛି। ମୋର ସୁଭଦ୍ରା ଫର୍ମଟି ରିଜେକ୍ଟ ହୋଇଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଏକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଦେଖନ୍ତୁ, ଏହାର ସବୁ ସମାଧାନ ଆସିଗଲା। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହେଉ, ଆମେ ଯେଉଁ ଉଦ୍ୟମ କରିଥିଲୁ, ବାରମ୍ବାର ବାରମ୍ବାର କଲ୍ ସେଣ୍ଟରକୁ ଫୋନ୍ କରି ଆମେ ନିଜର ଅଭିଯୋଗ ଜଣାଉଥିଲୁ, ଗ୍ରିଭେନ୍ସ ଦେଉଥିଲୁ, ଏବେ ସରକାରଙ୍କ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଆକ୍ସନ୍ ନିଆଯାଇଛି ଏବଂ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ତେଣୁ ଜାଣିବା ପାଇଁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ ଆପଣମାନଙ୍କ ପାଇଁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଏଇଭଳି ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍ରେ ଯେତେବେଳେ ଆପଣମାନେ ଆସିଯିବେ, ଯେତେବେଳେ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରୁଥିଲେ, ନାନା ପ୍ରକାର ଅସୁବିଧା ହେଉଥିଲା ଏବଂ ପଇସା ମଧ୍ୟ ଏପର୍ଯ୍ୟନ୍ତ ବହୁତ ଜଣ ହିତାଧିକାରୀଙ୍କ ପାଖକୁ ଯୋଗ୍ୟ ହୋଇଥିଲେ ମଧ୍ୟ ଆସିପାରି ନାହିଁ। ଏବେ ଗୋଟେ ଖୁସି ଖବର କହିବା ଆଜ୍ଞା। ଦେଖନ୍ତୁ, ଅଭିଯୋଗ ଗୋଟେ ଲେଖା ଅଛି ଆପଣଙ୍କ ସ୍କ୍ରିନ୍ରେ, ଆପଣମାନେ ଦେଖିପାରୁଛନ୍ତି। ଏବେ ସେଇ ଅଭିଯୋଗ ସେକ୍ସନଟି ଆକ୍ଟିଭ ହୋଇଯାଇଛି, ଯେଉଁଟାକି ବହୁତ ଦିନରୁ ପ୍ରଚେଷ୍ଟା ଚାଲିଥିଲା। ବାରମ୍ବାର କଲ୍ ସେଣ୍ଟରକୁ ଆମେ ଫୋନ୍ କରୁଥିଲୁ, କହୁଥିଲୁ ଆମେ କିପରି ଅଭିଯୋଗ ଜଣେଇବୁ। ଯଦି ଜଣେ ହିତାଧିକାରୀ କୌଣସି ଭୁଲ ବଶତଃ, ସରକାରର କୌଣସି ତ୍ରୁଟି ଯୋଗୁଁ ରିଜେକ୍ଟ ହୋଇଛନ୍ତି, ତେବେ ଆପଣମାନେ ଘରେ ବସି ନିଜର ଅଭିଯୋଗ ଜଣାଇ ପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ମେଥଡ଼ ମୁଁ ଆପଣମାନଙ୍କୁ ଜଣେଇବି, କିପରି ନିଜର ଅଭିଯୋଗ ଆପଣମାନେ ଦାଖଲ କରିପାରିବେ, ଯେଉଁମାନଙ୍କର କ'ଣ ଅସୁବିଧା ହେଇଛି, ଫର୍ମ ରିଜେକ୍ଟ ହୋଇଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାହେଲେ ପ୍ରଥମ କଥା ହେଉଛି, ଆପଣଙ୍କୁ ଗୁଗଲରେ ସୁଭଦ୍ରା ଯୋଜନା ସର୍ଚ୍ଚ କରି ସୁଭଦ୍ରାର ଅଫିସିଆଲ ୱେବସାଇଟ୍କୁ ଆପଣମାନେ ପ୍ରଥମେ ଆସିଯିବେ। ଏଇଟା ହେଉଛି ଆପଣଙ୍କର ପ୍ରଥମ କାମ। ତାପରେ ଦେଖନ୍ତୁ, ଏ ଯେଉଁ ଅଭିଯୋଗ ଲେଖା ଦେଖା ଅଛି ସ୍କ୍ରିନ୍ରେ, ସେ ଅଭିଯୋଗ ଉପରେ ଆପଣମାନେ କ୍ଲିକ୍ କରିବେ। ବୁଝିପାରିଲେ? ଅଭିଯୋଗ ଉପରେ କ୍ଲିକ୍ କଲା ପରେ ଏଠି ପୂର୍ବରୁ ଯେତେବେଳେ ଆପଣ ଚେକ୍ କରିଥିବେ, କିଛି ଦେଖାଉନଥିଲା, କିନ୍ତୁ ଏବେ ଆସିଯାଇଛି ଆପଣଙ୍କର ଆଧାର ନମ୍ବର, OTP ଦେଇ ଲଗ୍ଇନ୍ କରିବା ପାଇଁ। ବୁଝିପାରିଲେ ତ? ଯିଏ ହିତାଧିକାରୀ ଅଛନ୍ତି, ସେ ନିଜର ଆଧାର ନମ୍ବର, OTP ଦେଇ ଏଠାରେ ଭରିବେ। ମୁଁ ଆପଣଙ୍କୁ ଆଧାର ନମ୍ବର, OTP ଦେଇ ଲଗ୍ଇନ୍ କରି ଷ୍ଟେପ୍ ବାଇ ଷ୍ଟେପ୍ ମେଥଡ଼ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ଆଧାର ନମ୍ବର ଭରିଦେଲା ପରେ OTP ପାଇଁ ଗୋଟିଏ ଅପସନ୍ ଆସିଯିବ ଏବଂ ଆଧାର କାର୍ଡ଼ ସାଙ୍ଗରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି, ସେଇ ମୋବାଇଲ ନମ୍ବରକୁ ଗୋଟିଏ OTPଟେ ଚାଲିଯାଇଥିବ। ସେଇ OTPକୁ ଆପଣମାନେ ଏଇ ବାକ୍ସ ମଧ୍ୟରେ ଭରିଦେଇ ଏଠାରେ OTP ସହିତ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ। ଆଜ୍ଞା, OTP ଦେଇ ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଇଭଳି ସ୍କ୍ରିନ୍ରେ ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣ ଦେଖିପାରୁଛନ୍ତି, ଦୟାକରି ଏକ ବର୍ଗ ବାଛନ୍ତୁ, ନିଜ ପାଇଁ, ଅନ୍ୟମାନଙ୍କ ପାଇଁ। ଏଇଠି ଗୋଟିଏ ଜିନିଷ ବୁଝିବାର ଅଛି, ଯଦି ଆପଣମାନେ ନିଜର ଆଧାର ନମ୍ବର, OTP ଦେଇ ରେଜିଷ୍ଟର୍ଡ କରିଛନ୍ତି ନିଜ ପାଇଁ, ଆପଣ ନିଜେ ହିତାଧିକାରୀ ଅଛନ୍ତି, ନିଜ ପାଇଁ ଅଭିଯୋଗ ଦାଖଲ କରିବାକୁ ଚାହୁଁଛନ୍ତି, ତେବେ ଆପଣ ନିଜ ପାଇଁ ଅପସନ୍ ଉପରେ କ୍ଲିକ୍ କରିବେ। ସେ ସାଇଡ଼୍ରେ ଗୋଟେ ଗୋଲେଇ ଅଛି ନିଜ ପାଇଁ, ସେଠାରେ କ୍ଲିକ୍ କରିବେ। କିନ୍ତୁ ଯଦି ଆପଣ ନିଜ ମାଙ୍କ ପାଇଁ, ନିଜ ଭଉଣୀଙ୍କ ପାଇଁ କିମ୍ବା ଅନ୍ୟ କୌଣସି ହିତାଧିକାରୀଙ୍କ ପାଇଁ ନିଜ ଥ୍ରୋରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଅନ୍ୟମାନଙ୍କ ପାଇଁ ଏଠାରେ ସିଲେକ୍ଟ କରିବେ। ବୁଝିପାରିଲେ? ଏଠି ଦୁଇଟି ଅପସନ୍ ଦେଖନ୍ତୁ, ଗୋଟିଏ ରହିଛି ଅଭିଯୋଗ ଦାଖଲ କରନ୍ତୁ, ଆଉ ଗୋଟିଏ ରହିଛି ଆପଣଙ୍କର ସ୍ଥିତି ଯାଞ୍ଚ କରନ୍ତୁ। ଦେଖନ୍ତୁ, ଯେଉଁମାନେ ନୂଆ କରିକି ଆସିଛନ୍ତି ଏଇ ପୋର୍ଟାଲକୁ, ଯେଉଁମାନେ ନୂଆ କରିକି ଆଧାର ନମ୍ବର ରେଜିଷ୍ଟର୍ଡ OTP ଦେଇ ଆସିଲେ, ଯଦି ପୂର୍ବରୁ ଅଭିଯୋଗ କରିନାହାନ୍ତି, ତେବେ ଆପଣମାନେ ଅଭିଯୋଗ ଦାଖଲ କରନ୍ତୁ ଉପରେ କ୍ଲିକ୍ କରିବେ। କିନ୍ତୁ ଯଦି ପୂର୍ବରୁ ଅଭିଯୋଗ କରିଦେଇଛନ୍ତି, ତେବେ ଅଭିଯୋଗର ସ୍ଥିତି କେତେ ବାଟ ରହିଛି, ଅଭିଯୋଗର ଷ୍ଟାଟସ୍ କ'ଣ ରହିଛି, ତାହା ଜାଣିବା ପାଇଁ ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିୟର କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏତେ ପରିଶ୍ରମ କରି ଆପଣମାନଙ୍କୁ ବହୁତ ଆପଣମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରାଯାଉଛି, ଦ୍ୱନ୍ଦ୍ୱ ଦୂର କରାଯାଉଛି। ତେଣୁ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବୁଝିପାରିଲେ? ତେବେ ଦେଖନ୍ତୁ, ଯେହେତୁ ଆମେ ଅନ୍ୟ ହିତାଧିକାରୀଙ୍କ ପାଇଁ, ତାଙ୍କ ପାଇଁ ଆମେ ଅଭିଯୋଗ କରୁଛୁ, ସେଥିପାଇଁ ମୁଁ ଅନ୍ୟମାନଙ୍କ ଉପରେ କ୍ଲିକ୍ କଲି ଏବଂ ଏଠାରେ ଆପଣଙ୍କର ଆଧାର ନମ୍ବରଟି ଶୋ ହେଇଯାଉଛି। ଏଠାରେ ଆପଣଙ୍କୁ କରିବାର କ'ଣ ଅଛି ଦେଖନ୍ତୁ, ଆପଣଙ୍କର ପ୍ରଥମେ ନାମ ଆପଣ ଲେଖିଦେବେ, ପିତା ବା ସ୍ୱାମୀଙ୍କ ନାମ ଏଠାରେ ଭରିବେ, ଜିଲ୍ଲା ଆପଣଙ୍କର ଚୟନ କରିବେ ଏବଂ ଆପଣଙ୍କର ବ୍ଲକ ଚୟନ କରିବେ, ଗ୍ରାମ ପଞ୍ଚାୟତ ଏଠାରେ ଚୟନ କରିବେ। ତାପରେ ଆପଣଙ୍କର ଗ୍ରାମ, ପ୍ଲଟ୍ ନମ୍ବର, ମୋବାଇଲ ନମ୍ବର, ଏଇସବୁ ଡିଟେଲ୍ସ ଆପଣ ଚୟନ କଲା ପରେ ଦେଖନ୍ତୁ, ଏଠାରେ ଯେଉଁ ପରବର୍ତ୍ତୀ ଅପସନ୍ ରହିଛି, ସେଇ ପରବର୍ତ୍ତୀ ଉପରେ ଆପଣମାନେ କ୍ଲିକ୍ କରିନେବେ। ପରବର୍ତ୍ତୀ ଉପରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠାରେ ଆପଣଙ୍କ ସ୍କ୍ରିନ୍ରେ ଆସିଗଲା କ'ଣ ନା ଅଭିଯୋଗ ଦାଖଲ କରନ୍ତୁ। ବୁଝିପାରିଲେ? ତେବେ ଦେଖନ୍ତୁ, ଆପଣ ଏଠାରେ ଅଯୋଗ୍ୟ ଆବେଦନ ସଂଖ୍ୟା ଦୁଇଟି ବକ୍ସ ଦେଖିପାରୁଛନ୍ତି। ଗୋଟେ ହେଉଛି ଅଯୋଗ୍ୟ ଆବେଦନକାରୀ ମହିଳାଙ୍କର ନାମ, ଅଯୋଗ୍ୟ ଆବେଦନ ସଂଖ୍ୟା। ଏଠାରେ ଆପଣଙ୍କର ଯେଉଁ ନମ୍ବରଟି ରହିଥିଲା, ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି, ସେହି ନମ୍ବରଟି ଏଠାରେ ଭରିଦେବା ସହ ଅଯୋଗ୍ୟ ଆବେଦନକାରୀ ଯେଉଁ ମହିଳା ରହିଛନ୍ତି, ଯେଉଁ ହିତାଧିକାରୀ ରହିଛନ୍ତି, ତାଙ୍କର ନାମଟି ଆପଣମାନେ ଭରିଦେବେ। ଏବଂ ଏଠାରେ ଆପଣମାନେ ବହୁତ ଗୁଡ଼ିଏ କାରଣ ପାଇଯାଉଛନ୍ତି। ଦେଖନ୍ତୁ, ଆବେଦନକାରୀ ଓଡ଼ିଶାର ବାସିନ୍ଦା ନୁହନ୍ତି, ଜୁଲାଇ 1, 2024 ସୁଦ୍ଧା ଆବେଦନକାରୀ 21 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଅଧିକ। ତ ନାନା ପ୍ରକାର ଏଠାରେ ରହିଯାଇଛି ଆପଣଙ୍କର ଅଭିଯୋଗ। ତ ଆପଣଙ୍କର କେଉଁ କାରଣ ଯୋଗୁଁ ରିଜେକ୍ଟ ହୋଇଛି, ଯେଉଁଟାକି ରିଜେକ୍ଟ ଲିଷ୍ଟରେ ଆପଣଙ୍କ ପାଖକୁ ମେସେଜ ଯାଇଥିବ, ଆପଣମାନେ ରିଜେକ୍ଟ ଲିଷ୍ଟରେ ଦେଖିଥିବେ ଯେ କେଉଁ କାରଣ ଯୋଗୁଁ ଆପଣଙ୍କର ରିଜେକ୍ଟ ହୋଇଛି, ସେଟା ଆପଣ ଚେକ୍ କରିନେବେ। ଏବଂ ତାହାପରେ ଏଠାରେ ଦେଖନ୍ତୁ, ଏଠାରେ ଆପଣଙ୍କ ଅଭିଯୋଗ ଲେଖନ୍ତୁ 100 ଅକ୍ଷରରେ, ବୁଝିପାରିଲେ? ତେବେ ଏଠାରେ ଆପଣଙ୍କୁ ନିଜର ଅଭିଯୋଗଟି ଲେଖିଦେବାକୁ ପଡ଼ିବ, ଆପଣଙ୍କର କ'ଣ ଅଭିଯୋଗ ରହିଛି। ତେବେ ଏଠାରେ ଆପଣ ନିଜର ଅଭିଯୋଗ ଲେଖିବେ। ମୋର ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଓଡ଼ିଆରେ ଲେଖିଲେ ଏଠି ଗ୍ରିଭେନ୍ସଟି ନେଉନାହିଁ। ତେଣୁ ଆପଣମାନେ କ'ଣ କରିବେ ନା ଇଂଲିଶରେ ଲେଖିବେ, ବୁଝିପାରିଲେ? ଟ୍ରାଏ କରିବେ ଆପଣମାନେ ଏଠାରେ ଇଂଲିଶରେ ଲେଖିବାକୁ। ତ ଇଂଲିଶରେ ନିଜର ଅଭିଯୋଗ ଲେଖିଦେବେ। ଅଭିଯୋଗଟି ଲେଖିଦେଲା ପରେ ତାପରେ ଆପଣମାନେ କ'ଣ କରିବେ ନା ଯେଉଁ ଦାଖଲ କରନ୍ତୁ ରହିଛି, ବୁଝିପାରିଲେ? ନିଜର ଅଭିଯୋଗ ଆପଣଙ୍କର ଯାହା ବି ଲେଖିବାର ଅଛି, ଆପଣମାନେ ଅଭିଯୋଗ ଲେଖିବେ ଏବଂ ଦାଖଲ କରନ୍ତୁ ଯେଉଁ ଅପସନ୍ଟି ରହିଛି, ତାହାରି ଉପରେ ଆପଣମାନେ କ୍ଲିକ୍ କରିବେ। ଏବଂ ଯେତେବେଳେ ଦାଖଲ କରନ୍ତୁ ଉପରେ ଆପଣମାନେ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କୁ ସ୍କ୍ରିନ୍ରେ ଆପଣଙ୍କର ଏଇଟା ଅପଡେଟ୍ ହେଇଯିବ ଏବଂ ସ୍କ୍ରିନ୍ରେ ଗୋଟେ ଗ୍ରିଭ୍ୟାନ୍ସ ନମ୍ବରଟି ଆପଣମାନଙ୍କୁ ମିଳିବ। ମନେ ରଖନ୍ତୁ ସେଇ ନମ୍ବରଟି, ବୁଝିପାରିଲେ? ସେଇ ନମ୍ବରଟି ଆପଣ ଗୋଟେ ସ୍କ୍ରିନସଟ୍ ମାରି କିମ୍ବା ଗୋଟେ ଖାତାରେ ଆପଣମାନେ ଲେଖିକି ରଖିଦେବେ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଯେତେବେଳେ ଆପଣମାନେ ସ୍ଥିତି ଯାଞ୍ଚ କରିବେ, ସୁଭଦ୍ରା ଯୋଜନାର ପୋର୍ଟାଲକୁ ଆସି ଯେତେବେଳେ ଆପଣମାନେ ସ୍ଥିତି ଯାଞ୍ଚ କରିବେ, ସେତେବେଳେ ସେଇ ନମ୍ବରଟି ଦେଇ ଆପଣମାନେ କ'ଣ କରିବେ ନା ନିଜର ଅଭିଯୋଗର ସ୍ଥିତି କେଉଁଠି ରହିଛି, ସେଇଟା ଆପଣ ସ୍ଥିତି କେଉଁ ପର୍ଯ୍ୟନ୍ତ ଗଲା କାମଟା, ସେଇଟା ଆପଣମାନେ ଜାଣିପାରିବେ। ତ ଏତିକି ରହିଥିଲା ଦର୍ଶକ ବନ୍ଧୁ ଓଭରଅଲ୍ ଇନଫର୍ମେସନ୍ ଆଜିର ଭିଡ଼ିଓଟି। ଆଶା କରୁଛି, ଏତେ ଭିଡ଼ିଓ ମୁଁ ବନେଇଲିଣି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ, ବହୁତ ସାରା ଭିଡ଼ିଓ ମଧ୍ୟ ତିଆରି ହୋଇସାରିଲାଣି, କିନ୍ତୁ ଆଜିର ଭିଡ଼ିଓଟି ଲାଗୁଛି ବହୁତ ଇମ୍ପୋର୍ଟାଣ୍ଟ ହେଇଥିବ। କାରଣ ସୁଭଦ୍ରା ଯୋଜନାରେ ଦେଖିବା, ଯେତେବେଳେ 1 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ପଞ୍ଜୀକରଣ କରିସାରିଛନ୍ତି, ସେତେବେଳେ ଦୁଇଟି ପର୍ଯ୍ୟାୟରେ ମାତ୍ର 60 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିଛି ଏବଂ ଅବଶିଷ୍ଟ ଯେଉଁ 40, 50, 60 ଲକ୍ଷ ହିତାଧିକାରୀ ରହିଲେ, ସେମାନଙ୍କୁ ଟଙ୍କା ମିଳିବା ବାକି ଅଛି। ଏବଂ ବହୁତ ଜଣ ଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କର ରିଜେକ୍ଟ ହେବାର କିଛି କାରଣ ନାହିଁ, କିମ୍ବା ତାଙ୍କର ଭାଇଙ୍କ ପାଖରେ, ବାପାଙ୍କ ପାଖରେ 5 ଏକର ଜମି ଥିଲା, ତାଙ୍କ ପରିବାରରୁ କେହି ମଧ୍ୟ ଗଭର୍ଣ୍ଣମେଣ୍ଟ ଚାକିରି କରିନାହାନ୍ତି, ତଥାପି ତାଙ୍କର ଭୁଲବଶତଃ ରିଜେକ୍ଟ ହୋଇଯାଇଛି। ତେଣୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବା ସରକାରଙ୍କ ଦ୍ୱାରା। ଯାହା ହେଉ, ଅଭିଯୋଗ ପୋର୍ଟାଲଟି ଆପଣଙ୍କର ଅଭିଯୋଗ ଗ୍ରିଭେନ୍ସ ଦେବା ପାଇଁ ପୋର୍ଟାଲରେ ଆକ୍ଟିଭ ହୋଇଗଲା। ଏଇଟା ଗୋଟେ ଭଲ ଖବର କହିପାରିବା। ତେଣୁ ଆପଣମାନେ ନିଜର ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଦ୍ୱନ୍ଦ୍ୱ ଦୂର କରିପାରିବେ। ତ ଆମ ଚ୍ୟାନେଲ ଆପଣମାନଙ୍କୁ ଏହିଭଳି ସପୋର୍ଟ କରେ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ହେଉଛି ଆପଣଙ୍କ କାମ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା। ଆଉ ଗୋଟେ ଅନୁରୋଧ, ଯଦି ଫେସବୁକ୍ରେ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଟିକେ ପେଜ୍କୁ ଫଲୋ କରିଦିଅନ୍ତୁ। ବାସ୍, ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।